ଭଦ୍ରକରେ ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କୁ ହାଣି ଲୁଟ୍ ହୋଇଛି। ତିହିଡ଼ିର ଗ୍ୟାସ୍ ଏଜେନ୍ସି କର୍ମଚାରୀ ଟଙ୍କା ନେଇ ବ୍ୟାଙ୍କ ଯାଉଥିବା ବେଳେ ଭୁଜାଲିରେ ହାଣି 10,80,000 ଟଙ୍କା ଲୁଟ୍ ହୋଇଛି। ଜିଝାରପୁର ନିକଟରେ ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି ତିନି ଦୁର୍ବୃତ୍ତ। ଆହତ କର୍ମଚାରୀ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ରଖୁଛୁ, ଭଦ୍ରକରେ ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କୁ ହାଣି ଲୁଟ୍ ହୋଇଛି। ତିହିଡ଼ିର ଗ୍ୟାସ୍ ଏଜେନ୍ସି କର୍ମଚାରୀ ଟଙ୍କା ନେଇ ବ୍ୟାଙ୍କ ଯାଉଥିବା ବେଳେ ଭୁଜାଲିରେ ହାଣି 10,80,000 ଟଙ୍କା ଲୁଟ୍ ହୋଇଛି। ଜିଝାରପୁର ନିକଟରେ ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଆହତ କର୍ମଚାରୀ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ବି ହୋଇଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ପାର୍ଥସାରଥୀ, କେଉଁଭଳି ପରିସ୍ଥିତିରେ ଏ ପୁରା ଲୁଟ୍ ହୋଇଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳ, ପୋଲିସ ଅଭିଯୋଗ ମିଳେ ବର୍ତ୍ତମାନ ଘଟଣାସ୍ଥଳ ପହଞ୍ଚି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। ଗୋଟେ କଥା ହଉଛି ଯେ ଏଇ ଯୋଉ ଗ୍ୟାସ ଏଜେନ୍ସିର ଲୋକମାନେ ପ୍ରତ୍ୟେକ ଦିନ ତାଙ୍କର ଯାହା ଡିପୋଜିଟ୍ ହୁଏ ବା କଲେକ୍ସନ ହୁଏ, ତାକୁ ନେଇ ବ୍ୟାଙ୍କ ଡିପୋଜିଟ୍ କରନ୍ତି। ଯେହେତୁ ଗତକାଲି ରବିବାର ଥିଲା, ତେଣୁକରି ଆଜି ପାଖାପାଖି ଦିନ 10ଟାରୁ 10:30 ଭିତରେ ସେ ତାଙ୍କର ଯୋଉ ପୁରା ଗ୍ୟାସ ଏଜେନ୍ସିରୁ ସମସ୍ତ ଟଙ୍କା 10,80,000 ଟଙ୍କା ଆଉ କିଛି କିଛି ଟଙ୍କା ଧରି ସେ ଯାଉଥିଲେ, ତିହିଡି ୟୁକୋ ବ୍ୟାଙ୍କକୁ ଯାଉଥିଲେ ଡିପୋଜିଟ୍ କରିବା ପାଇଁ। କିନ୍ତୁ ତିହିଡି ୟୁକୋ ବ୍ୟାଙ୍କକୁ ଯିବା ସମୟରେ ତାଙ୍କର ଯୋଉ ଅଛି ଯୋଉ ଜିଝାରପୁର ରେଳ ଫାଟକ ଅଛି, ରେଳ ଫାଟକ ପାଖରେ ଗୋଟେ ନମ୍ବର ବିହୀନ ଆପାଚି ଗାଡିରେ ତିନି ଜଣ ଆସିଥିଲେ ଏବଂ ତାଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ତାଙ୍କୁ ହାତକୁ ଗୋଟେ ମୋଟା ବାଡିରେ ପିଟିଥିଲେ ଏବଂ ଏକ ମାରଣାସ୍ତ୍ର ତାଙ୍କ ପଛପଟକୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ସେଠି ଗୁରୁତ୍ୱ ହୋଇ ପଡିଥିଲେ ଏବଂ ସେଠାରୁ ତାଙ୍କୁ ମୁମୂର୍ଷୁ ଛାଡି ଦେଇ ସେ ତାଙ୍କ ଟଙ୍କା ନେଇ ଛୁ ହୋଇଥିଲେ। ଏହାପରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ସେଇ ଯୋଉ ଅଛନ୍ତି, ଯୋଉ କର୍ମଚାରୀ ଅଛନ୍ତି ଯେ ପ୍ରମୋଦ ଭଞ୍ଜଙ୍କୁ ନେଇ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ ଯାଇଥିଲେ। ସେଟା ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଚିକିତ୍ସା ପରେ ସେ ତିହିଡି ଥାନାରେ ପୁରା ଗ୍ୟାସ ଏଜେନ୍ସି ପକ୍ଷରୁ ଏତଲା ଦିଆଯିବା ପରେ ବର୍ତ୍ତମାନ ତିହିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଠି ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନ ଉଠୁଛି ଯେ ଲକଡାଉନ ସମୟରେ କିପରି ଭାବରେ ଗୋଟିଏ ବାଇକରେ ତିନି ଜଣ ଗଲେ? ଭଦ୍ରକ ଯେହେତୁ ରେଡ ଜୋନ୍ ଅଛି, ରେଡ ଜୋନ୍ ସମୟରେ ଗୋଟିଏ ବାଇକରେ ଗୋଟେ ଜଣେ ଯିବା କଥା। ତେବେ ପୋଲିସର ପ୍ରହରା କିପରି ହଉଛି ଯେ ଗୋଟିଏ ବାଇକରେ, ନମ୍ବର ବିହୀନ ବାଇକରେ ତିନି ଜଣ କିପରି ଗଲେ, ତାହାକୁ ନେଇ ଗୋଟେ ବଡ ପ୍ରଶ୍ନ ଆଜି ଉଠୁଛି। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜୋରସୋର କରିଛି। ସୁପ୍ରିୟା।
ସେପଟେ ଆହତ କର୍ମଚାରୀଙ୍କର ଅବସ୍ଥା କିଭଳି?
ଦେଖନ୍ତୁ, ଆହତ କର୍ମଚାରୀ ବର୍ତ୍ତମାନ ମାନେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି ଏବଂ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟାରେ ସେ ମଧ୍ୟ ସହାୟକ କରୁଛନ୍ତି। କିନ୍ତୁ ତାଙ୍କ ହାତରେ ପ୍ରବଳ ଜୋର ମାଡ଼ ହେଇଛି, ଯାହା ଜଣାପଡୁଛି ତାଙ୍କର ବାମ ହାତର ଆଙ୍ଗୁଳି ବାମ ହାତ ଉପରେ ଯୋଉ ପ୍ରବଳ ଜୋର ମାଡ଼ ହେଇଥିଲା ବେଳେ ପଛପଟ ପିଠି ପଛପଟେ ଯେ ଏକ ମାରଣାସ୍ତ୍ର ଆକ୍ରମଣ କରାଯାଇଥିଲା, ସେଠି ମଧ୍ୟ ତାଙ୍କର ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସବୁ ଦିଗକୁ ପୁରା ନଜର କରି ପୁରା ତଦନ୍ତ ପ୍ରକ୍ରିୟା ଜୋରସୋର କରିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କୁ ହାଣି ଲୁଟ୍ କରାଯାଇଛି। ତିହିଡ଼ିର ଗ୍ୟାସ୍ ଏଜେନ୍ସି କର୍ମଚାରୀ ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କଠୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଯାଇଛନ୍ତି ଏବଂ ଆହତ କର୍ମଚାରୀ ତିହିଡ଼ି ମେଡିକାଲରେ ଚିକିତ୍ସା ପରେ ବର୍ତ୍ତମାନ ସମୟରେ ଫେରିଛନ୍ତି ଏବଂ ଥାନାରେ ଏହାକୁ ନେଇ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଜାରି ରଖିଛି।